ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଜାଣିଛନ୍ତି ଯେ ଆମେ ବର୍ତ୍ତମାନ ଗାଁରେ ଅଛୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ଆଉ ଯେତେକ ଦାନ୍ତ ଫାନ୍ତ ଘଷା ଘଷି, ଯାହା ମୋର ନିତ୍ୟକର୍ମ ଥିଲା, ସବୁ ସାରିକି ବର୍ତ୍ତମାନ ହେଇଯାଇଛି ପୁରା ରେଡ଼ି। କାହିଁକି ନା ମୋତେ ଆଜି ଯିବାର ଅଛି ଆମ ଗାଁ ଶିବ ମନ୍ଦିରକୁ। ଆମ ଗାଁ ଶିବ ମନ୍ଦିରରୁ ଆସିଲା ପରେ ଆମ ଗାଁ ରାମ ମନ୍ଦିରକୁ ଯିବି। ତାପରେ ଆଜି ବୋଇତ ବନ୍ଦାଣ ଯେହେତୁ ଅଛି, କାର୍ତ୍ତିକ ପୂର୍ଣ୍ଣିମା, ଆମ ନୟାଗଡ଼ରେ ଆଜି ବୋଇତ ବନ୍ଦାଣ ହେବ, ତ ସେଇଠିକି ଯିବାର ବି ପ୍ଲାନିଂ ଅଛି। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବା। ଫାଷ୍ଟ କିନ୍ତୁ ଆମ ଗାଁ ଶିବ ମନ୍ଦିରକୁ ଯିବା, ଆମର ମଧୁକେଶ୍ୱର ଠାକୁରଙ୍କୁ ଦର୍ଶନ କରିକି ଆସିବା, ତାପରେ ନୟାଗଡ଼ ଯିବା। ଆଉ ଶିବ ମନ୍ଦିର ଦର୍ଶନ କରିସାରିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ଗାଁ ରାମ ମନ୍ଦିରକୁ, ଯେଉଁଟାକି ଆମ ଗାଁ ପାହାଡ଼ ଉପରେ ଅଛନ୍ତି। ତ ଚାଲ ଠାକୁରଙ୍କ ଦର୍ଶନ, ରାମ ଠାକୁରଙ୍କ ଦର୍ଶନ କରିବା, ତାପରେ ନୟାଗଡ଼ ଯିବା ଆମର ବୋଇତ ବନ୍ଦାଣ ଦେଖିବା ପାଇଁ। ଆଉ ସକାଳେ ଆମ ଗାଁ ମନ୍ଦିରରୁ ବୁଲାବୁଲି କରିସାରିକି ଘରକୁ ଆସିଲି ଆଉ ଟିକେ ରେଷ୍ଟ ନେଇଗଲି। ଆଉ ଏବେ ସମୟ ହେଇଗଲାଣି 4ଟା ସମଥିଙ୍ଗ ହେଇଗଲାଣି। ଭାବୁଥିଲି ବୋଇତ ବନ୍ଦାଣକୁ ଯିବି, ଯେହେତୁ ଆମ ଗାଁ ମନ୍ଦିରରୁ ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ତ ବୋଇତ ବନ୍ଦାଣ ସରିଗଲାଣି। ପିଲାମାନେ ଆମର ଯାଇଥିଲେ, ତ ଫୋନ୍ କଲା ଆସିକି ସେମାନେ କହିଲେ ଯେ ବୋଇତ ବନ୍ଦାଣ ସରିଗଲାଣି, ତ ସେଥିପାଇଁ ଆଉ ଗଲିନି। ଭାବୁଛି ଏବେ ଯାଉଛି ଟିକେ ବୁଲାବୁଲି କରି ମା ଦକ୍ଷିଣକାଳୀଙ୍କୁ ଟିକେ ଦର୍ଶନ କରିବି, ଯଦି ହେବ ଟିକେ ଜଗନ୍ନାଥ ମନ୍ଦିର ଆଡ଼େ ଯିବି, ତାପରେ ଆମର ଯେଉଁ ଅଛି ବଲାଙ୍ଗୀ ବନ୍ଧ ପାର୍କ, ସେଇଆଡ଼େ ବି ଟିକେ ଯିବି ବୋଲି ପ୍ଲାନିଂ ଅଛି। ତ ଚାଲନ୍ତୁ, ଏତେ ସାରା ତ ପ୍ଲାନିଂ ଅଛି, କେଉଁଟା ଆମେ ଯାଇପାରୁଛେ, କାହିଁକିନା କେଉଁଠି ଯଦି ଅଧିକ ସମୟ ଲେଟ୍ ହେଲା ତ ଆଉ କେଉଁଟା ମିସ୍ ହେଇଯିବ। ତ ଲେଟ୍ କରିବାନି, ଏକୁଟିଆ ବାହାରିଛି, ଦେଖିବା ଯଦି ଆଉ କାହାକୁ ଗୋଟେ ଖଣେଇବା, କିଏ ଯିବ ଯଦି ଭଲ କଥା, ନହେଲେ ନାହିଁ ଏକୁଟିଆ ଯିବା। ତ ମୋ ସହିତ ନୟାଗଡ଼ ଯିବା ପାଇଁ ମାନସ ବି ପଳେଇ ଆସିଛି। ତ ଲେଟ୍ କରିବାନି, ମୁଁ ତ ଏବେ ଆସିକି ପହଞ୍ଚିଗଲିଣି ଆମର ଗୋଡ଼ିଆଳି ଦଣ୍ଡାରେ। ଯେଉଁମାନେ ଆଖପାଖରୁ ଦେଖୁଥିବେ ସେମାନେ ସବୁ ଜାଣିପାରୁଥିବେ ଆମର ଗୋଡ଼ିଆଳି ଦଣ୍ଡା କେଉଁଟା କୁହାଯାଏ। ତ ଚାଲ, ଆଗ ଫାଷ୍ଟ କୋଉଠିକି ଯିବା? ଆଗ ଚାଲ ଯିବା ଆମେ ପାର୍କ ଟିକେ ଯିବା, କାହିଁକି ନା ସନ୍ଧ୍ୟାରେ ଆମର ଆଳତି ହବ, ଦକ୍ଷିଣକାଳୀ ଆଳତି, ତ ସେଇଟାକୁ ଟିକେ ଦେଖିବା ନା। ଯଦି ଏବେ ମନ୍ଦିରକୁ ପଳେଇବା, ଏବେ ପହଡ଼ ପଡ଼ିଥିବ, ହେଲା ପହଡ଼ ପିଟି ନଥିବ। ତ ଚାଲ ଫାଷ୍ଟ ଆମେ ଯିବା ବଲାଙ୍ଗୀ ବନ୍ଧ ପାର୍କ। ତ ଏବେ ଆସିକି ପହଞ୍ଚିଗଲି ବଲାଙ୍ଗୀ ପାର୍କରେ। ଭାଇ, ଆଜି ପାର୍କ ଜବରି ଭିଡ଼, କାହିଁକିନା ପାର୍କିଂ ଦେଖିକି ଜାଣିପାରୁଥିବେ। ବହୁତ ସମୟ ଏଠି କଥା ହେଇହବନି, କାହିଁକିନା ଗୀତ ବାଜୁଛି। ତ ଆପଣମାନେ ଯେମିତି ଜାଣିଥିଲେ କି ମୁଁ ବର୍ତ୍ତମାନ ବଲାଙ୍ଗୀ ପାର୍କକୁ ଆସିଛି ବୁଲିବାକୁ। ମୋର ସାନ ଭାଇ ଗୋଟେ ଦେଖାହେଲା, ଅନିଲ। ଜୟ ଜଗନ୍ନାଥ ଅନିଲ। ତାପରେ ଅନିଲ ବର୍ତ୍ତମାନ ମୋତେ ବଲାଙ୍ଗୀ ପାର୍କରେ ଦେଖାହେଲା, ପଚାରିଲା, ଭାଇ କ'ଣ ପଳେଇ ଆସିଲ କ'ଣ? ମୁଁ ତାକୁ ସବୁ ଜିନିଷ କହିଲି ଯେଉଁଗୁଡ଼ାକି ଆପଣ ଭିଡ଼ିଓର ମାଧ୍ୟମରେ ଆଗରୁ ଦେଖିଛନ୍ତି, ସେଇ ଜିନିଷ ଗୁଡ଼ା କହିଲି ଯେ ମୋର ଡବୁଲର ପ୍ରୋବ୍ଲେମ୍ ଲାଗି ଆମେ ଟ୍ରିପ୍ଟା କ୍ୟାନସଲ୍ କଲୁ। କିନ୍ତୁ ଆଉ ଗୋଟେ କଥା, ଟ୍ରିପ୍ କ୍ୟାନସଲ୍ ହେଇନି, ମାନେ ଡବୁଲ ପାଇଁ କ୍ୟାନସଲ୍ ହେଇଯାଇପାରେ, କିନ୍ତୁ ମୋ ପାଇଁ ଟ୍ରିପ୍ କ୍ୟାନସଲ୍ ହେଇନି, କାହିଁକିନା ମୁଁ ପୁଣି ଥରେ ସେଇ ଟ୍ରିପ୍କୁ କରିବି, ଯେଉଁଟାକି ଚାଲିକି ନୁହଁ, ସାଇକେଲରେ କରିବି, ସେଇଟା ମନେ ରଖିଥାନ୍ତୁ। ତ ଠିକ୍ ଅଛି ଅନିଲ।
ହଁ।
କିଏ କିଏ ଆସିଥିଲ?
ଏଇ ସାଙ୍ଗ ଘରୁ ଆସିଥିଲୁ।
ସାଙ୍ଗ ଆସିଥିଲ? ବୁଲାବୁଲି ସବୁ ସରିଲାଣି?
ହଁ, ସରିଲାଣି ବୁଲାବୁଲି।
ଯିବୁ ଭାରି ଏବେ?
ପଳେଇବି ଆଉ।
ତମ ଗାଁଠୁ ଏଇଟା କେତେ ବାଟ ହେବ ଯାହାହେଲେ?
ଯାହେଲେ 15-20 ମିନିଟ୍।
15-20 କିଲୋମିଟର ହେବ ନାଇଁ କି? ତ ଠିକ୍ ଅଛି, ଅନିଲ ଘର ଗାଁ ଯେହେତୁ ଏଇ ଜାଗାରୁ 15ରୁ 20 କିଲୋମିଟର ହେବ, ତ ଅନିଲ ଯିବ ହରି ତା ଗାଁକୁ। ତ ଚାଲ ତାକୁ ବିଦାୟ ଦେବା। ତାକୁ ବିଦାୟ ଦେଇ ସାରିଲା ପରେ ଆମେ ବି ଫେରେ ଗାଁକୁ ଯିବା, କାହିଁକିନା ରାତି ହେଲାଣି, ଶୀତ ବି ଲାଗିଲାଣି। ଶୀତ ଲାଗିଲାଣି ନାଇଁ କି? ତ ଚାଲେ, ଜୟ ଜଗନ୍ନାଥ।
ଆଉ ଦକ୍ଷିଣକାଳୀ ବୁଲାବୁଲି କରିସାରିବା ପରେ ମୁଁ ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗର ଦୋକାନରେ, ଯେଉଁଟାକି ଅଛି ଆମର, ନାଁଟା ଆଗ କହିଦେଉଛି, କ୍ରିଷ୍ଣା ଅଲ୍ ଟାଇପ୍ ମୋବାଇଲ ରିପେୟାରିଂ, ଯେଉଁଟାକି ଅଛି ଆମର ଅଟୋନମସ୍ କଲେଜ ପାଖରେ। ତା ଆମର ଯେଉଁ ଗାର୍ଲସ ହଷ୍ଟେଲ ଅଛି, ତା ଫ୍ରଣ୍ଟରେ ଅଛି। ଆଉ ଏଇଟା ହେଉଛି ତାଙ୍କ ଦୋକାନଟା। ତ ଏଠିକି ଆସିବାର କାରଣଟା ହେଉଛି, ଆପଣମାନେ ଜାଣିଛନ୍ତି, ମୁଁ ଯେତେବେଳେ ଟ୍ରିପ୍ରେ ଥିଲି, ଲାଇଭ୍ରେ ଯେତେବେଳେ ଆସୁଥିଲି, ମୋର ଫ୍ରଣ୍ଟ କ୍ୟାମେରାଟା ଭଲ ଆସୁନଥିଲା। ଭାଇମାନେ କହିଥିଲେ ଫ୍ରଣ୍ଟ କ୍ୟାମେରା କାହିଁ ଭଲ ଆସୁନି। ମୁଁ କହିଥିଲି ଯେ ମୋର ଗ୍ଲାସ୍ ଗାର୍ଡ଼ଟା ଫାଟି ଯାଇଛି ବୋଲିକି। ତ ଭାଇମାନେ କହିଲେ ଗ୍ଲାସ୍ ଗାର୍ଡ଼ଟା ପକେଇ ଦିଅ। ଯେହେତୁ ମୁଁ ବର୍ତ୍ତମାନ ଏବେ ଗାଁକୁ ଆସିଛି, ମୋର ନେକ୍ସଟ ଟ୍ରିପ୍ କରିବା ପାଇଁ ଆଉ ମୁଁ 15ରୁ 20 ଦିନ ଭିତରେ ବାହାରି ଯିବି, ତ ସେଥିପାଇଁ ମୁଁ ଗ୍ଲାସ୍ ଗାର୍ଡ଼ଟା ପକାଇବା ପାଇଁ ଆସିଛି। ଆଉ ଚାଲ କଥା ହେଇଯିବା। ସଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଅଛନ୍ତି ମୋ ସଇ, କିନ୍ତୁ ଏଇ ଦୋକାନଟା ତାଙ୍କର ନୁହଁ। ଆଉ ସଇଙ୍କୁ ଆଗରୁ ଦେଖିଥିବେ ରାଜପାଟଣା ଦୋକାନରେ, କିନ୍ତୁ ଏଇଟା ହେଉଛି ତାଙ୍କ ଭାଇଙ୍କ ସାନ ଭାଇର ଦୋକାନ। ସେ ଯେହେତୁ ନାହାନ୍ତି, ତ ସଇ ଅଛନ୍ତି। ତ ଚାଲ ତାଙ୍କ ସହିତ କିଛି କଥା ହେଇଯିବା। ଆଉ ଗ୍ଲାସ୍ ଗାର୍ଡ଼ ବି ସଇ ବାହାର କରିଦେଇଛନ୍ତି, ଯେଉଁଟାକି ମୋ ମୋବାଇଲ ପାଇଁ ପୁରା ଫିଟ୍ ହେବ। V30 ତ? ହଁ, ଏଠି ଲେଖା ହେଇଛି ପୁରା V30। ଆଉ ଯେମିତିକି ମୋର ଗ୍ଲାସ୍ ଗାର୍ଡ଼ଟା ବାହାରି ପଡ଼ିଛି, ତା ଭିତରକୁ ଚାଲ ଟିକେ ଦେଖିବା, କାହିଁକିନା ଯେହେତୁ ସଇଙ୍କର ଦୋକାନ ମାନେ ମୋ ଦୋକାନ କହିବାକୁ ଗଲେ ଚଳେ। ତ ଚାଲ ଦେଖିବା କ'ଣ କ'ଣ ଭିତରେ ଅଛି। ଅଲ୍ ଟାଇପ୍ ଆମର ଅଛି ସବୁ ଜିନିଷ, କଭର ଗୁଡ଼ାକ ଅଛି, ଗ୍ଲାସ୍ ଗାର୍ଡ଼ ଅଛି, ଚାର୍ଜର ସବୁ ଇଏ ଗୁଡ଼ାକ ଅଛି, କଭର ଗୁଡ଼ା ନାଇଁ କି? ତ ଗ୍ଲାସ୍ ଗାର୍ଡ଼ ଫ୍ଲାସ୍ ଗାର୍ଡ଼, କଭର ଫଭର ସବୁ ଜିନିଷ ଅଛି। ତ ଭାଇ, ଆଉ ଗୋଟେ କଥା, ଏଇଟା ପ୍ରମୋସନ ନୁହଁ। ଯେହେତୁ ସଇଙ୍କର ଦୋକାନ ଆସିଲି, ତ ଭାବିଲି ଯେହେତୁ ଯାଇଛେ, ସଇଙ୍କ ପାଇଁ ବି କିଛି ଗୋଟେ ଭିଡ଼ିଓଟେ ବନେଇଦେବା, ଯେହେତୁ ସଇଙ୍କର ବି କିଛି ମାନେ ଲାଭ ହେଇଯିବ। କାହିଁକିନା ମାର୍କେଟଠୁ ସଇଙ୍କର ଦୋକାନରେ ବା ତାଙ୍କ ସାନ ଭାଇଙ୍କ ଦୋକାନରେ, ମାର୍କେଟରେ ଆପଣ ଯାହା ବି ପକାଉଛନ୍ତି, ଗ୍ଲାସ୍ ଗାର୍ଡ଼ ପକାନ୍ତୁ, କଭର ପକାନ୍ତୁ, ଯେତିକି ପଇସା ନେବେ, ଆମ ସଇଙ୍କ ଦୋକାନରେ ଟିକେ କମ୍ ପଇସାରେ ଆପଣମାନେ ପାଇବେ। ମୁଁ ଭାବିଲି ସେଇଥିପାଇଁ ଆପଣମାନଙ୍କୁ ବି ଟିକେ ସୁବିଧା ହେଇଯିବ, ଆପଣମାନଙ୍କର କିଛି ସାହାଯ୍ୟ ବି ଭିଡ଼ିଓଟାରେ ମାଧ୍ୟମରେ ହେଇଯିବ। ସେଥିପାଇଁ ଗୋଟେ ଭିଡ଼ିଓଟେ ବନେଇଦେଲି। ସତ ନା ମିଛ? ମାର୍କେଟଠୁ କମ୍ ଦାମରେ ମିଳିବ ଏଠି ସବୁ?
ପୁରା ଲୋ ପ୍ରାଇସ୍ରେ ମିଳିବ।
ଲୋ ପ୍ରାଇସ୍ ନାଇଁ କି?
ବ୍ରାଣ୍ଡେଡ୍ ମାଲ ଲୋ ପ୍ରାଇସ୍ରେ।
ବ୍ରାଣ୍ଡେଡ୍ ମାଲ ଲୋ ପ୍ରାଇସ୍। ଠିକ୍ ଅଛି। ଯେମିତି ସଇ କହିଲେ, ସଇଙ୍କ ମୁହଁରେ ବି ଆପଣମାନେ ଶୁଣିଲେ। ତାର ଆଉ ଗୋଟେ କଥା, ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓରେ ବନେଇଥିଲି ଯେ 349 ଟଙ୍କାଟା 345 ଟଙ୍କା ରିଚାର୍ଜ ହେବ। ସେଇଟା ବି ପୁଣି ଥରେ କହୁଛି, ଯଦି ଆପଣମାନେ ଆସୁଛନ୍ତି, 349 ଟଙ୍କା ରିଚାର୍ଜ କରୁଛନ୍ତି ଯେଉଁଟା, 4 ଟଙ୍କା ଡିସକାଉଣ୍ଟ, 345 ଟଙ୍କା। ଠିକ୍ ଅଛି। ତ ଏମିତି କିଛି ଅଛି। ତ ଶୀଘ୍ର ଶୀଘ୍ର ଚାଲ ଆମ ଗ୍ଲାସ୍ ଗାର୍ଡ଼ ଆମେ ପକେଇବା ଆଉ ସଇଙ୍କ ସହ ଟିକେ ଯାତ୍ରା ଆଡ଼େ ବୁଲିକି ପଳେଇ ଆସିବା। ମୁଁ ତ ଏକୁଟିଆ ଯାଇଥିଲି, ବୁଲିକି ପଳେଇ ଆସିଲି। ତ ସଇ ଯେହେତୁ କହିଲେ ଚାଲ ଯିବା ଟିକେ ଯାତ୍ରା ଆଡ଼େ ବୁଲି ଆସିବା, ପୁଣି ଥରେ ଆମେ ଦକ୍ଷିଣକାଳୀ ଯାତ୍ରା ଆଡ଼େ ଯାଇକି ସାଙ୍ଗ ହେଇକି ସମସ୍ତେ ବୁଲାବୁଲି କରିକି ଆସିବୁ। ତ ସାଙ୍ଗମାନଙ୍କ ସହିତ ନୟାଗଡ଼ ବୋଇତ ବନ୍ଦାଣ ମହୋତ୍ସବ ଦେଖିକି ଆସି ସାରିବା ପରେ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଘରେ। ଆଉ ଏବେର ସମୟ ହେଉଛି 10ଟା 5, 10, 15, 20, 20 ସମଥିଙ୍ଗ ହେଇଗଲାଣି। ତ ଭିଡ଼ିଓଟା ବହୁତ ଲମ୍ବେଇ, ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବା ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ତା ପୂର୍ବରୁ ଗୋଟେ କଥା କହିଦେଉଛି, ତ ମୁଁ ଫାଇନାଲ୍ କରିଦେଇଛି, ନେକ୍ସଟ ଟ୍ରିପ୍ ମୁଁ ସାଇକେଲରେ କରିବି। ତ ଟିକେ ସମୟ ଲାଗିବ, ତ ସେତିକି ସମୟ ମୋତେ ଟିକେ ସାହସ ଦିଅନ୍ତୁ, ଯେମିତି ମୁଁ ନିଜେ ଏକୁଟିଆ ଏଇ ଟ୍ରିପ୍ ପୂରଣ କରିକି ଆପଣଙ୍କୁ ଦେଖେଇବି ସେ ସେମ୍ ଟ୍ରିପ୍। ତ ଛାଡ଼, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।